ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କର ବଡ଼ ଆକ୍ସନ। ଲୋକସଭାରେ ଜେନେରାଲ ନରବଣେଙ୍କର ବହି ପ୍ରସଙ୍ଗରେ ହଙ୍ଗାମା ସହିତ ସ୍ପିକରଙ୍କର ପୋଡିୟମକୁ ପେପର ଫିଙ୍ଗିଥିବା 8 କଂଗ୍ରେସ ଏମ୍ପି ବଜେଟ୍ ସେସନରୁ ସସ୍ପେଣ୍ଡ। ସଦନରେ ରାହୁଲ ଗାନ୍ଧୀଙ୍କ ସହିତ ବି ମୁହାଁମୁହିଁ ଶାସକ ଦଳ। ବିଜେଡିର ପୋଲ୍ ଖୋଲିଲା ଅରୁଣଙ୍କ ପୀଡ଼ା। 25 ବର୍ଷ ଶାସନ କାଳରେ କେମିତି ବଢ଼ିଥିଲା ଦୁର୍ନୀତି, ବହି ଲେଖି ଚର୍ଚ୍ଚାରେ ନୟାଗଡ଼ର ବିଧାୟକ। ସେବେଳର ଅଣଓଡ଼ିଆ ଶାସନକୁ ବି କରିଛନ୍ତି ନିଶାନା। ବିଜେଡି ରାଜନୀତି ସରଗରମ, ବିଜେପି ମାରିଲା ତେରଛା ବାଣ। ପୁଣି ଭାଉ ଦେଖାଇଲା ସୁନା, ଚମକ ହରାଇଲା ଚାନ୍ଦି। ଆଜି 1000 ଟଙ୍କା ବଢ଼ି 22 କ୍ୟାରେଟ୍ ସୁନା ଭରିକୁ 1,40,000 ପାର। ତେଣେ କିଲୋକୁ ଲକ୍ଷେ ଟଙ୍କା ଶସ୍ତା ହୋଇ ରେକର୍ଡ ଭାଙ୍ଗୁଥିବା ରୂପା 2,80,000 ଠପ୍। ଡଲାର ତୁଳନାରେ ଟଙ୍କା ଟାଣୁଆ। କିନ୍ନର ଅଞ୍ଜଳିର କିଲର କିଏ? ବିଭତ୍ସ ହତ୍ୟାର 2 ଦିନ ପରେ ବି ଲିଡ୍ ପଏଣ୍ଟ ପାଉନି ପିପିଲି ପୋଲିସ। ଗୋଷ୍ଠୀ ବିବାଦ ନା ହାଇୱେ ଲୁଟେରାଙ୍କର ବର୍ବର କାଣ୍ଡ, ଜାଣିବାକୁ ଘାଣ୍ଟୁଛି ସିସିଟିଭି। ମର୍ଡର ସ୍ପଟରୁ ଜବତ ନକଲି କେଶ ଏବଂ ଅନ୍ତବସ୍ତ୍ରକୁ ନେଇ ବି ତନାଘନା। ଓଡ଼ିଶାରେ ରାଷ୍ଟ୍ରପତି ବିରଜା କ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ବରପୁତ୍ରଙ୍କୁ ସ୍ମରଣ। ପୁରୀ ଲୋକଭବନରେ ଆଜି ରାତ୍ରି ଯାପନ ପରେ କାଲି ଶ୍ୱେତ ଗଙ୍ଗାରେ ଶ୍ରାଦ୍ଧ ଦେଇ ଶ୍ରୀମନ୍ଦିରରେ ଦର୍ଶନ କରିବେ ମହାମହିମ। ଏବଂ ଗରିବ ଝିଅଙ୍କର ବିବାହ ସ୍ୱପ୍ନ ପୂରଣ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ସିଏମ୍ ମୋହନ। ଗଞ୍ଜାମ ତାରାତାରିଣୀ ପୀଠରେ କର୍ତ୍ତା ସାଜି 201 ଯୋଡ଼ା ବରକନ୍ୟାଙ୍କୁ କରାଇଲେ ବିବାହ। ଡିବିଟିରେ ଦେଲେ 45,000 ଲେଖାଏଁ ଆର୍ଥିକ ସହାୟତା।